ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତନୁଶ୍ରୀ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ମୋର ଶୁଭ ସକାଳ ଏବଂ ନମସ୍କାର। ସମସ୍ତେ ମୋର ଭିଡ଼ିଓକୁ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ମଧ୍ୟ କରିବେ। ଦେଖନ୍ତୁ, ମୁଁ ଏଠି ସକାଳୁ ସକାଳୁ ଚା ବସେଇ ଦେଇଛି। ତାପରେ ଆଜି ଯେହେତୁ ଆମର ସକାଳୁ ରୋଷେଇ ହୁଏ, ପିଲା ସବୁ ଖାଇକି ସ୍କୁଲ ଯାଆନ୍ତି। ଏଠି ପିଲାମାନେ ପଢ଼ି ବସିଛନ୍ତି। ପିଲାଙ୍କୁ ମୁଁ କହୁଛି ଛପା ପାରିକି ପଢ଼ି ବସ, କିନ୍ତୁ ସେ ଥଣ୍ଡା ଲାଗୁଥିବାରୁ ଆରାମରେ ଟିକେ ବସିବା ବୋଲି ତଳେ ବସିକି ପଢ଼ୁଛନ୍ତି। ଏଠି ବିଶ୍ୱ ହିନ୍ଦୁ ଦିବସ ପାଇଁ ଗତ ବର୍ଷ ଆୟୁଷ କିଛି ଫଟୋ ବନେଇ, ଫଟୋ ଚିତ୍ର ଏସବୁ କରିଥିଲା, ତାର ଫଟୋ ମୁଁ ଦେଇଦେଇଛି। ଏଇଠି ଆମ ରୋଷେଇ ପାଇଁ ପ୍ରସ୍ତୁତ ହେଇଛି ଆଳୁ କଷା, ପକୁଡ଼ି ଆଳୁ ତରକାରୀ ହେବ। ପକୁଡ଼ି ଛାଣି ଦେଇଛି। ତାପରେ ଭେଣ୍ଡିକୁ ବେସନ ଛଣା ହେଇଛି ଏବଂ କଲରା ଚିପ୍ସ ହେଇଛି। ଆଉ ଏଇଟା ହେଉଛି ଆୟୁଷର ସକାଳର ବ୍ରେକଫାଷ୍ଟ। ଦେଖନ୍ତୁ, ସମସ୍ତେ ଖାଇ ପିଇ ଚାଲିଗଲେ। ତାପରେ ଘର ପୁରା ସୁନସାନ, କେବଳ ରଶ୍ମିତା, ମୁଁ ଏବଂ ଟିସ୍କୁନୁ ଅଛୁ। ଏଇଠି ମୁଁ କିଛି ଲୁଗା ସଫା କରିବାକୁ ୱାସିଂ ମେସିନରେ ପକେଇଥିଲି, ସଫା ହେଇଗଲା। ତାପରେ ତାକୁ ମୁଁ ବର୍ତ୍ତମାନ ନେଇଯିବି ଛାତକୁ, ଚାରି ମହଲା ଉପରକୁ। ଦେଖନ୍ତୁ, ଚାଉଳ କିଛି ଆମର ଟିକେ ଅଧା ହେଇଥିଲା, ତାକୁ ଟିକେ ଘରେ ମୁଁ ଶୁଖେଇ ଦେଇଛି ପବନ ବାଜିଯାଉ ବୋଲି। ଏଇଠି ମୁଁ ଛାତକୁ ବର୍ତ୍ତମାନ ଲୁଗା ନେଇ ଆସି ଉପରେ ପକେଇ ଦେଇଛି। ଛାତରେ ପ୍ରବଳ ଖରା ହେଉଛି। ଦେଖନ୍ତୁ ଛାତର ଭ୍ୟୁ, ଛାତ ଉପରୁ କେତେ ସୁନ୍ଦର ଖରା ହେଉଛି। ଖରା ପ୍ରବଳ ଖରା, ଖରା ପୁରା ବାଧି ଯାଉଛି, ଗୁଳୁଗୁଳି ବହୁତ ହଉଛି। ଦେଖିପାରୁଥିବେ ଆପଣମାନେ ଗୋଟେ ଛାତର ଦୃଶ୍ୟ। ଏଇଠି ନାଳଟା ଗୋଟେ ବହିଯାଇଛି, ନାଳ ପାଣି ଶବ୍ଦ, ସୁ ସୁ ପାଣି ଶବ୍ଦ ହୁଏ ସଦାବେଳେ। ଦେଖିପାରୁଥିବେ ଆପଣମାନେ। ମୁଁ ଲୁଗା ଶୁଖେଇକି ଏଇଠି ଫେରିଯିବି, ତଳକୁ ଯିବି। ଚାଲନ୍ତୁ, ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ। ସମସ୍ତେ ଲାଇକ୍ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋର ଧନ୍ୟବାଦ। ରହିଲି, ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଶୁଭ ବିଦାୟ।